Hi guys, welcome to my YouTube channel. ଆମେ ଆସିଛୁ ଆଜି ନୂଆ ବର୍ଷ ଉପଲକ୍ଷେ ଫିଷ୍ଟ କରିବା ପାଇଁ। ଆମେ ଆସିଛୁ ଆଜି କୋଦଳାଠୁ ଗୋଟେ 20 କିଲୋମିଟର ଦୂର ଘନ ଜଙ୍ଗଲରେ ପୁରା ଫିଷ୍ଟ କରିବା ପାଇଁ ଆସିଛୁ।
ସିଆଁସିନିଠୁ 5 କିଲୋମିଟର ପଛରେ।
ସିଆଁସିନିଠୁ 5 କିଲୋମିଟର ପଛରେ ଆସିଛୁ। ଆମ ସାଙ୍ଗ ଗୋଟେ ମନେ ପକେଇଦବ, ମୁଁ କହିବି ହେଲା କି।
ଭେଗୁ, କହିଲୁ, ରାମକୃଷ୍ଣ ସକାଳେ କୁଆଡ଼େ ଯାଇଥିଲା?
ବୁଲୁଥିଲା ବେ।
ଭେଗୁ, ରାମକୃଷ୍ଣ କୁଆଡ଼େ ଯାଇଥିଲା?
ସିଏ ହାଙ୍କିଡ଼ି ହାଙ୍କିଡ଼ିକୁ ପୁଟା ଆଣିବା ଯାଇଥିଲା ବେ।
ପୁଟା? ପୁଟାକୁ ଶଳା ବିୟର ଖାଇବ।
ବିୟର ନା ବେ, ସେ ପୁଡା ପିଇ ପିଇ ଆଖି ବୁଜି ବୁଜି ଅନେଇ ଅନେଇ କ୍ଷୀର ଖାଇ ଖାଇ ପୁଟା ଖାଉଥିବ ବେ।
ଭେଗୁ, ଏ ଖଣ୍ଡାଟା ନେ, ତା ଗୋଉଟାକୁ କାଟି ଆଣିବେ।
ନାଇଁ ବେ, ଖଣ୍ଡାଟା ନେଇକି ତା ଶୁନିଟା କାଟିକି ଆଣିବି।
ଗ୍ୟାରେଣ୍ଟି ରେକର୍ଡ ପବ୍ଲିକ କହିବ, ମୁଁ ଯୋଉଠି ଠିଆ ହୁଏ ସେ ଏରିଆଟା ମୋର ହୋଇଯାଏ। ମୋର କଥା ସିଧା, କାମ ବଙ୍କା। ଟାରେଟା ଟାରେଟା ଟା। ଭିଗୁ।
ହଁ ଭାଇ।
କହିଲୁ ଦେଖି, ଭଗବାନ ପାଟି ଦେଇଛନ୍ତି କଣ ପାଇଁ?
ମାଉଁସ ଖାଇବା ପାଇଁ।
ନାଇଁ ବେ, ବିୟର ପିଇବା ପାଇଁ। ଭିଗୁ, କହିଲ ଦେଖି, ଭଗବାନ ହାତ ଦେଇଛନ୍ତି କଣ ପାଇଁ?
ଖାଇବା ପାଇଁ।
ନାଇଁ ବେ, ରାମକୃଷ୍ଣର ଗୋଡ଼କୁ ହାଣିବା ପାଇଁ। ଭିଗୁ, କହିଲ ଦେଖି, ଭଗବାନ କାନ ଦେଇଛନ୍ତି କଣ ପାଇଁ?
ଶୁଣିବା ପାଇଁ।
ନାଇଁ ବେ, ବିଡ଼ି ଖୁଞ୍ଚିବା ପାଇଁ।
ବର୍ତ୍ତମାନ ବଣଭୋଜିର ଆୟୋଜନ ହେଉଛି ଚିକେନ ଖୁତଖୁତ, ଯାହାକି ଆମେ ଗୋଟେ ରୋଷେଇଆଠୁ ଶିଖିଛୁ। ଚିକେନ ଖୁତଖୁତ ଦେଖନ୍ତୁ।
ରୋଷେଇଆର ନାଁ କରେ?
ଦିଲ୍ଲୀ ଗୋସାଇ।
ମିଟୁ ଦାସ।
ଜିରା।
ମିଟୁ ଦାସ।
ହଁ, ମିଟୁ ଦାସ ଖାଣ୍ଡାପା, ସିଏ କାଠ ପେଲି ପେଲି ଶିଖିଛନ୍ତି।
ମିଟୁ ଦାସ।
ତୁରନ୍ତ ଘନେଶ।
ସଦା ସଉଦା।
ଦେଖ ଜାଣି ଜାଳ।
କି ମସଲା ପଡିଲା?
ପାଣି ଟିକେ ପକା ରେ, ପାଣି ଟିକେ ପକା ରେ, ପକା ରେ, ପାଣି ପକା।
ଏଇଟା କି ମସଲା ପଡିଲା?
ଧନିଆ ଗୁଣ୍ଡ ରେ।
ତୁ ପକେଇ ପାରୁନୁ।
ଦେଖୁନୁ ମୋବାଇଲ କେତିକି ଅଛି, ଏଟା ଗୋଟେ ଗଣ୍ଡି ଗୋଟେ ଅଛି।
ନାଇଁ, ଏରା ଗଳି
ଏ ନା ରେ।
ବର୍ତ୍ତମାନ ଚିକେନ ଖୁର୍ମା, ଚିକେନ ଖୁତଖୁତ।
ଦେଖ, ଆମେ ପନିର ତରକାରୀ ରନ୍ଧା ଚାଲିଛି, ଯାହାକୁ କୁହାଯାଏ ଚିକେନ।
ଚିକେନ ଖୁତଖୁତ।
ଗାଇସ୍, ଆମେ
ମ୍ୟୁଟ୍ କରିବା।
ଯଦି ଖାଉବୁ।
କଣ କହିଲୁ?
ରାମକୃଷ୍ଣ ଗୋଷ୍ଠୀ ଭଙ୍ଗଡ଼ା।
କି ଗୋଷ୍ଠୀ ଭାଗିଲା?
ଆମେ ଯଦି ଖାଇବୁ, ଚିକେନ ଚିଲି କରି ଖାଇବୁ। ତୁ ଘାଣ୍ଟିଲେ ହବନି, ମୁଁ ଏକା ଘାଣ୍ଟି।
ସେ କ'ଣ କରୁଛି ସେ?
ଜଣେ ରୋଷେଇକାର ହେଲେ ହବ ନା, ପାଞ୍ଚ ଜଣ ରୋଷେଇକାର
ମୁଁ ହେଲି ଦିଲ୍ଲୀ ଗୋସାଇର ଶିଷ୍ୟ। ଦିଲ୍ଲୀ ଗୋସାଇ ଏବେ ଗିଳି ଦେଇଛି।
କଣ ଲୁଣ ମାଛ ପକେଇଲା ଖାଲି?